ମୁଁ ବାହୁବଳୀ।
ରିଙ୍କୁ ନାଇ, ଖରା କେମିତି ହଉଛି?
ଖରା କାହିଁ? ଇଏ ଖରା ହଉଛି।
ଗରମ ହଉଛି ବା।
ଖରା ପୁରା ପାଦ ତାତି ଯାଉଛି। ତୁ ଯାଉଛୁ ଖରା। ଦେଖ, ଏଇ ଛାତ ଉପରେ ଆସି ଇଏ ଆସି ଏଠି ମୁଁ କଲେ ଭିଡ଼ିଓ କଲା, ଇଏ ସିଷ୍ଟମ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ହେଲାଣି ଆପଣ 9ଟା। ମୁଁ ଆକ୍ଚୁଆଲି ଉଠିବା ଡେରି ହେଇଗଲା ମୋର। ଏଇ କ'ଣ ପାଇଁ ହେଲା ନା ଭାଉଜଙ୍କ ପାଇଁ ଡେରି ହେଲା ମୋର ଉଠିବା ଡେରି। କାରଣ ଝିଅ ସକାଳେ ଉଠିଥିଲା, ବଟ୍ ଭାଉଜ ମୋ ପାଖରେ ଛାଡ଼ି ଦେଇଥିଲେ, କହିଲେ ଝିଅଠୁ ଅଧିକ ସମୟ ଶୋଇବ। ସେଥିପାଇଁ ମୁଁ ଝିଅକୁ ଅଧିକ ସମୟ ଶୋଇ ଯୋଗୁଁ ମୋର ଉଠିବା ଡେରି ହେଇଗଲା। ତ ଏଠି ଆସିଲାଣି ଏଇଠି ଏଇ ଦେଖ, ଆର ସକାଶେ ମୋର ଉଠିବା ଡେରି ଆଉ ଦାନ୍ତ ଘଷି ଡେରି। ତ ମୁଁ ଦାନ୍ତ ଫାନ୍ତ କିଛି ଘଷିନି, ତ ଯାଉଛି ଦାନ୍ତ ଫାନ୍ତ ଘଷିବି ଏବେ। ଗଲି ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ, କହିଦେଲୁ ଗୁଡ୍ ମର୍ଣ୍ଣିଂ। ହେଇ ଏଇଠି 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 ଏଇଠି, ହାଇ କହିଦେଲୁ, ହାଇ କହିଦେଲ, ଏଇଠି ଏଇଠି ହାଇ କହିଦେଲ, ହାଇ ହାଇ, ଟାଟା, ହାଇ ହାଇ କହିଦିଅ, ହାଇ। ଏ ହେଲା, ମୁଁ ଯାଉଛି ଦାନ୍ତ ଫାନ୍ତ ଘଷିବି, ଦାନ୍ତ ଫାନ୍ତ ଫ୍ରେଶ୍ ଫ୍ରେଶ୍ ହେଇକି ଆସେ, ତୋର ଆଗକୁ କଣ୍ଟିନ୍ୟୁ କରିବି। ଖାଇବ? ଚା ଖାଇବନି? ଆସ ଜଳଖିଆ ଖାଇବ କ'ଣ? ବରା ସିଙ୍ଗଡ଼ା କ'ଣ ଖାଇବ କୁହ? ହାଁ, କ'ଣ ଖାଇବ? ହୁଁ। ହଁ, ଆସ ଖାଇବ, ଆସ ଖାଇବ, ଆସ ଆସ, ଦାନ୍ତ ଘଷି ଖାଇବ ଆସ। ହଁ, ଗାଧୋଇ ସାରିଲଣି? ହଁ, ରେଡ଼ି।
କଣ ହେଲା? ଏଇ କଣ ହେଲା?
ଗୋଟେ ୱାସିଂ ମେସିନ୍ ଲାଗିଛି, ଛୁଆ ସେ କହୁଛି ୱାସିଂ ମେସିନ୍।
ଶିବ ତା ଭିତରେ ଦେଖିବ।
ସେ ତା ଭିତରେ ବସି ଦେଖିବ। ଏ ଇଆଡ଼େ ଅନେଇଲୁ, ଶିବ ଖାଇବୁ ନା ୱାସିଂ ମେସିନ୍ ଦେଖିବୁ? ୱାସିଂ ମେସିନ୍ ବସି ଯାଉନୁ, ବସିଯା। ହଁ।
କଣ କଣ ଦେଖିବ?
ଦେଖେଇଲୁ, ସେ ୱାସିଂ ମେସିନ୍ ଚାଲିଛି, ସେ ୱାସିଂ ମେସିନ୍ ଦେଖିବ ବୋଲି ସେ କ'ଣ ହେଉଛି, ଏଠି ସଫା ଚାଲିଛି, ସେ ତାକୁ ଦେଖିବ ବୋଲି ଖାଲି ଉଛନ ହେଉଛି। କ'ଣ ହେଉଛି? ହଁ, ଆଗକୁ ଦେଖିଦେବା, ମନ ବୁଝିଗଲା। 11ଟା ବାଜିଗଲାଣି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ଦାନ୍ତ ଘଷି ଫ୍ରେଶ୍ ହେଇକି ଆସୁଛି, ତାପରେ ଆଗକୁ କ'ଣ ବ୍ଲଗ୍ କରି ଦେଖେଇବି। ବଟ୍ ମୁଁ ଯାଇଥିଲି 9ଟାରେ ଦାନ୍ତ ଘଷିବାକୁ, ଏବେ 11ଟା 15 ହେଲାଣି, ମୁଁ ଏବେ ଆସୁଛି। ଆପଣ ଭାବୁଥିବେ 9ଟାରୁ 11ଟା କ'ଣ ଏତେ ସମୟ ହେଲାଣି, ଟାଇମ୍ଟା ଆଗ ଦେଖିଦିଅନ୍ତୁ। ଟାଇମ୍ ଦେଖନ୍ତୁ 11ଟା 15। ତ 11ଟା 15 ହେଲାଣି, ମୁଁ ଏବେ ଆଜି ଖାଇନି ଆପଣ କିଛି କରିନି, ଭୋକ ବି ଲାଗିଲାଣି। ଆପଣ ଭାବୁଥିବେ ଯେ ପୁରା ଫ୍ରେଶ୍ ଦାନ୍ତ ଘଷିକି ଆସୁଛି, ଫ୍ରେଶ୍ ହେଇକି ଆସୁଛି, 9ଟାରୁ 11ଟା ନା। ଆକ୍ଚୁଆଲି କ'ଣ କଲା, ଭାଇ କହିଲା ଯେ ଆଜି ସଫାସଫି ସବୁ ହେବ। ସେଥିପାଇଁ ମୁଁ କ'ଣ କଲି ନା, ସେ ବେଡ଼ସିଟ୍ ଚାରି ପାଞ୍ଚଟା, କମଳା ଚାରି ପାଞ୍ଚଟା, ପ୍ୟାଣ୍ଟ ସାର୍ଟ ଯାହା ଥିଲା ସବୁ ସଫାସଫି ମୁଁ କରିଦେଲି ଭାଇ ଦୋକାନ ମିଶିକି। ତ ସଫାସଫି ହେଲା ଯେଉଁ, ସେଥିପାଇଁ 9ଟା ଟାଇମ୍ରେ 11ଟା ଖଣ୍ଡେ ହେଇଗଲା। ଆଉ ସେଥିପାଇଁ ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ମୋତେ 11ଟା 15 ହେଲାଣି, ଭୋକ କଲାଣି, ଆଉ ଦୋକାନରେ ଜଳଖିଆ ନଥିବ, ଘରେ ବି ସେମିତି କିଛି ହେଇନି। ମୁଁ ଯାଉଛି ଦେଖିବି ଦୋକାନରେ ଯଦି କ'ଣ ଥିବ ଖାଇକି ଆସିବି, ତାହେଲେ ଘରେ କ'ଣ ଦେଖିବି ଜାଣିନି କ'ଣ ହେଇଛି। ଜଳଖିଆ ଦୋକାନକୁ ଯିବି, ଯଦି ଜଳଖିଆ ଥିବ ଆଣିକି ପଖାଳ ବାଡ଼ି ଖାଇଦେବି, ଯଦି ନ ହେବ ସେଠି ବି ଖାଇଦେଇ ଆସିବି। ଆଉ ଦୋକାନକୁ ବରା ତରକାରୀ ରୁଟି ଖାଇଥାନ୍ତି ବୋଲି ଦୋକାନରେ କିଛି ନଥିଲା, ଗୋଟେ ଦୋକାନରେ ଖାଲି ବରା ଥିଲା ଆଉ ତରକାରୀ ନଥିଲା ବୋଲି ମୁଁ ନେଇଗଲି ଘରୁ ପଖାଳ ଖାଇବି। ତା ଭାଉଜ ଫୋନ୍ କଲି, ଭାଉଜ କହିଲେ ଘରେ ଭଜା ହେଇଛି, ଆସ, ଭଜା ହେଇଛି, ଆଣନି କିଛି ଖାଇବ। ଆଉ ଘରୁ ଆସି ଦେଖିଲା ବେଳକୁ ଭଜା ଏତିକି ହେଇଛି, ଭଜା ଏତିକି ହେଇଛି।
ରୁଟି ଭଜା ମୁଁ ତମେ ରୁଟି ଭଜା ରଖିଥିଲି, ତମେ ମନା କଲେ ରୁଟି ଖାଇବା, ମୁଁ ଖାଇଦେଲି।
ଏତିକି। ହଁ।
ମୁଁ କହିଲି ତମେ ଦୋକାନରେ ଖାଇକି ଆସିବ।
ଭଜାରେ ମୁଁ ରୁଟି ଭଜା ଖାଇବି। ସେଥିପାଇଁ ଗଲୁ ଯାହା ଭାଗ୍ୟବାନ ଦୋକାନରୁ ବରା ନେଇ ଆସିଥିଲି, ଆମେ ପଖାଳ କଂସା ବାଢ଼ିଥିଲି, ପଖାଳ ତ ବରା ଭଜା, ବରାରେ ପିଆଜ ଗୁଡ଼ ଚୁନଚୁନି, ଆଉ ଏଠି ବରା ହେଇଛି, ବରା ଏଇଠି ବରାରେ ଚୁନଚୁନି ପିଆଜ ପକେଇଦେଲେ, ବରାରେ ଚୁନଚୁନି ପିଆଜ ପକେଇକି ପଖାଳ କଂସା ବାଟିଦେଲେ ପୁରା ଖରା ଦିନକୁ ପେଟ ପୁରା ଆରାମ, ଦେହ ବଡି ଥଣ୍ଡା, ସବୁ ଥଣ୍ଡା।
ଆଉ ଦିଟା ବରା ମୋର ଖାଉ, ଆଉ ଦିଟା ବରା ମୋର ଖାଉ।
ଛାଡ଼, ଏତେ କଷ୍ଟ କରୁଛନ୍ତି, ଗୋଟେ ପିଆଜ କାଟିଛନ୍ତି କଷ୍ଟ କରିକି, ତାଙ୍କୁ ଗୋଟେ ବରାଟା ଦେବା ଭଲ କରି, ଛାଡ଼, ଦୁଇଟା ବରା ଖାଇଦେବେ ଯା। ହଁ, ଆଉ ଖାଇବନି? ପଖାଳ ଖାଇବନି?
ହଁ, ତମେ ଖାଇଲଣି ମାନେ ମୋର ଇଚ୍ଛା ହେଲାଣି, ଯାଉଛି ମୁଠାଏ ପଖାଳ ନେଇ ଆସିକି ଖାଇଦେବି ଆଉ।
ହଁ, ଭୋକ କଲାଣି ଜୋର, ଆଉ ମୋବାଇଲ।
ପିଆଜ କାଟି ଦେଇଛ ବି ଖାଇବ।
12ଟା ବାହିଲାଣି, ମୁଁ ଖାଇନି, ଭୋକ ଲାଗିବନି?
ଶୋଇକି ତ ଉଠୁଛ 10ଟାରେ, ଆଉ 12ଟାରେ ଖାଇବନି କ'ଣ ଆଉ ସକାଳେ ଖାଇବ?
କ'ଣ?
ଶୋଇକି 10ଟାରେ ଉଠୁଛନ୍ତି।
ଶୋଇକି 10ଟାରେ ଉଠୁଛି? ଆରେ 10ଟାରେ ଉଠୁଛି, ମୁଁ 10ଟାରେ ଉଠୁଛି। ତମ ପାଖରେ ଝିଅକୁ କହିଲେ ଝିଅକୁ ଧରି ପାଖରେ ସହିତ ମୁଁ
ଝିଅକୁ ଧରିକି ନିଜେ ଉଠିବାର ନାଁ ନାହିଁ, ଶୋଉଛନ୍ତି ସେ ଝିଅକୁ ଧରିକି।
ମୁଁ 7ଟାରୁ ଉଠିବାର ଲୋକ, ଭାତ ସାତ ଉଠିଲାଣି।
କ'ଣ ରିଙ୍କୁ ନାଇଁ, ଏତେବେଳେ ଯାଇ ଖାଉଛ, ତମ ଖାଇବା ସରୁନି ତ?
ତୋ ଭାଉଜ ଦେଇଛନ୍ତି ଏତେ ଭାତ ଯେ ଆଉ ଯିଏ ଖାଇ ହେଉନି। ଲଗେଇବା ସିନା ଅଳ୍ପ, ଭାତ ସିନା କଂସାଏ, ଆଉ ଖାଇଲା ବେଳକୁ ହଲି ପାରୁନି ଆଉ।
10ଟା ବରା ଭଜା ଏତେ ହେଲାଣି, ଲଗେଇକି ଅଳ୍ପ।
ତମେ ବହୁତ ଅଳ୍ପ ଭାତ ଦିଅ, ପଛରେ ଆଣି ଆଉଥରେ ଭାତ ଦେଲ। ମନା କରୁଛି ଏତେ ଖାଇପାରିବି, ବସି ବସି ଖାଇବ କି? ବରା ଯଦି ଦେଲ, ତମେ ତା ବରା ଦୁଇଟା ନେଇଗଲ।
ଦିଟା ନେଇ ଭଲ।
ହଉ, ମୁଁ ଖାଇକି ତ ହଲି ପାରୁନି ଆଉ, ଖାଇଲା ଶୋଇବି। ଆଉ ଏତେ ଖାଇଗଲେ ଆଉ ହଲି ପାରିବ କହିଲ? ଶୋଇବି।
ତାପରେ ଘୋଡ଼ା ବିକିକି ଶୋଇବ।
ଘୋଡ଼ା?
ଏ ଯୋଉ କହନ୍ତିନି, ଘୋଡ଼େ ବେଚ କେ ସୋନା।
ମୁଁ ପ୍ରବଳ ଖାଇ ଦେଇଛି, ଆଉ ହଲି ପାରୁନି। ଟିକେ ଗଡ଼ି ପଡ଼ିଆ। କ'ଣ କରିବି ଆଉ? ସେ ଏତେ ଭାତ କଂସାଇକୁ ମୋତେ ଦେଢ଼ କଂସା ଭାତ ପଖାଳ, ଏତେ ଭାତ ଖାଇପାରିବିନି ମୁଁ। ସେ ଭାତ ଆଉ କ'ଣ, କାଲିର ପଖାଳ ଥିଲା ତ, ଭାଉଜ କହିଲେ ପଖାଳ ସବୁ ଖାଇଦିଅ। ହଉ ଦିଅ, ଖାଇଦେବା। ଖାଇଗଲା ଆଉ ସେ ଏତେ ପେଟ ପୁରା ଫୁଲୁଛି, ମୋତେ ଲାଗୁଛି ମୋତେ ତଣ୍ଟି ପର୍ଯ୍ୟନ୍ତ ଖାଇଦେଇଛି, ଆଉ ପୁରା ହଲି ପାରୁନି ଆଉ। ଆମକୁ ଅଧଘଣ୍ଟା ଗୋଟେ ଗଡ଼ି ପଡ଼େ, ତାପରେ ଭଲ ଲାଗିଲେ ଯାହା କରିବି।
ରିଙ୍କୁ ନାଇଁ, କ'ଣ ଗଦି ଫଦି ଉଠେଇଲଣି? କ'ଣ କରିବ କି?
ଏଥର ବା ଝିଅ ମୂର୍ତ୍ତି ଥିଲା ତ ଗଦିଟା ନଷ୍ଟ ହେଇଯିବ ବେଶୀ, ମାନେ ପାଣି ବାଜିଲେ। ଏବେ ଯାଉଛି, ଖରା ହେଉଛି ଉପରେ, ଟିକେ ଖରା ଦେଇଦେଲେ ଟିକେ ଇଏ ହେଇଯିବ। ଏଇ ମୁତି ଏଥିରେ ଆଚ୍ଛା ଅପି ଅପି ବଡ଼ ଗଦି ଟେକି ହବନି, ମୋତେ ବାହୁବଳୀ ହେବା ପାଇଁ ପଡ଼ିବ, ବାହୁବଳୀ। ଧରି ଟେକି ଭାରି କଣ ଭଲ। ଆଜି ହେବି ମୁଁ ବାହୁବଳୀ, ବାହୁବଳୀ। ହଁ।
ରିଙ୍କୁ ନାଇଁ, ଖରା କେମିତି ହଉଛି?
ଖରା କାହିଁ? ଖରା ହଉଛି, ଗରମ ହଉଛି ଖରା।
ଗରମ ହଉଛି ବା।
ଖରାରେ ପୁରା ପାଦ ତାତି ଯାଉଛି, ପୁରା ଯାଉଛି, ଖରା କେମିତି ହଉଛି। 50 ଡିଗ୍ରୀ ମୋତେ ଲାଗୁଛି, 50 ଡିଗ୍ରୀ ଉପରେ ଖରା ଦଉଛି।
50 ଡିଗ୍ରୀ କାହିଁକି?
ଖାଲି ଉପରକୁ ଆସିନଥିଲି, ଖାଲି ଝିଅ ମୂର୍ତ୍ତି ଥିଲା ବୋଲି ଉପରକୁ ଆସିଲି। ଝିଅ ମୂର୍ତ୍ତି ଥିଲା ବୋଲି ଉପରକୁ ଆସିଥିଲି, ନହେଲେ ଉପରକୁ ଆସିବା ଇଚ୍ଛା ନଥିଲା। ଏ ଯୋଉ ଖରା ହେଉଛି, ମଣିଷ ମରିଯିବ। ଚାଲି ଚାଲି ଗଲେ ଘରୁ ଚାଲି ଆଉ ରହିହେବନି।
କଣ ହେଇଛି ରିଙ୍କୁ ନାଇଁ? କଣ ମନ ଦୁଃଖରେ କଣ ରିଲ୍ସ ଗୋଟେ କରିନ ନା କଣ?
ହଁ, ରିଲ୍ସ କରିବି। ଆଜି ଗୋଟେ ବର୍ଷା ପାଗ ହେଇଥିଲେ ଭଲ ହେଇଥାନ୍ତା। ମୋର ଫୋନ୍ ଟିକେ କ'ଣ ଖରାପ ହେଇଗଲା, ଫୋନ୍ ଯୋଉ ଭଲ ସାଉଣ୍ଡ ଶୁଭିଲାନି, ଫଟ ଫଟ ସାଉଣ୍ଡ ଶୁଭିଲା। ଆକ୍ଚୁଆଲି ଫୋନ୍ ଟିକେ ଖରାପ ହେଲାଣି ତ, ଟିକେ ଭଲ ସାଉଣ୍ଡ ଶୁଭୁନି। ଆଉ ଆଜି ଏତେ କଲି ଭଲ କରିବି ବୋଲି, ଭଲରେ ଭିଡ଼ିଓ ହେଇପାରିଲା ନାହିଁ। ଏ ମନଟା ଦୁଃଖ ଆଜି। ଆଉ କ'ଣ କରିବା? ଆଉ ଯାହା ଯେମିତି କରିଛି ଅପଲୋଡ଼ କରିଦେବି, ଆଉ ସେ ଦେଖିବେ, ଭଲ ହେଲେ ହେବ, ନହେଲେ ନାହିଁ, କ'ଣ କରିବି?
ଲାଇକ୍ ଦେଲେ ଦେବେ, ନହେଲେ ନାହିଁ।
ଆଉ ଦେଖୁନ, ଏଇଠି ଆମ ଆଇଛି, ଦେଖୁନ ଛାତ ଉପରକୁ। ଭଲ ପାଗଟା ଦେଇଛି, ଦେଖନ୍ତୁ ଉପରେ କେମିତି ପାଗଟା ଦେଇଛି। ଟୋଟାଲି ବଢ଼ିଆ ପାଗଟା ଦେଇଛି। ଏମିତିଆ ପାଗରେ ବଢ଼ିଆ ଭିଡ଼ିଓ ହେଇଥାନ୍ତା, ବଢ଼ିଆ ସବୁ କିଛି ହେଇଥାନ୍ତା। ବଟ୍ କ'ଣ କରିବ, ଫୋନ୍ କ'ଣ ଖରାପ ହେଇଗଲା ଟୋଟାଲି। ସେ ଇନଷ୍ଟାଗ୍ରାମ କ୍ୟାମେରା ଅନ୍ କଲା ବେଳକୁ ଖାଲି ଫଟ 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 ସାଉଣ୍ଡ ଶୁଭୁଛି, ସେଥିପାଇଁ କିଛି ହେଇପାରୁନି। ଆଉ କ'ଣ କରିବି? ମନ ଦୁଃଖ ଏଥିପାଇଁ ଛାତ ଉପରେ ରହିଛି। ଆଉ ଟେନସନ୍ ହେଲା, ଇଚ୍ଛା ହେଲା ଫୋନ୍ଟା କୁଆଡ଼େ ଭାଙ୍ଗି ଦେବାକୁ ଇଚ୍ଛା ହେଲା। ଆଉ କ'ଣ କରିବି? ଏ ଛୁଆକୁ ଦେଖୁନ, ସେ ଛୁଆକୁ ଦେଖ, ସେ ଛୁଆକୁ ଦେଖ, ଛୁଆକୁ ଦେଖ, ଏ ଦେଖ, ଏଇ ଛାତ ଉପରେ ଆସି ଇଏ ଆସି ଏଠି ମୁଁ କଲେ ଭିଡ଼ିଓ କଲା ବେଳକୁ ଇଏ ଆସି ଷ୍ଟପ୍ କରୁଛି, ଆସି ଲାଗୁଛି ଖାଲି।
ମୁଁ ଲାଗି ନାହିଁ।
ମୁଁ ଆସି ଭିଡ଼ିଓ କଲା ବେଳକୁ ଏ ଛୁଆ ଆସିକି, ଝିଅ ଆସିକି ଖାଲି ଡିଷ୍ଟର୍ବ କରୁଛି ମୋତେ। ଖାଲି କହୁଛି ମୁଁ ଲାଗିବି, ଏଥିରେ ଲାଗିବି, ସେଥିରେ ଲାଗିବି। କ'ଣ କରିବି, ହେଇପାରୁନି। ଆଉ ଏତେ ସାରା ଇଏ ପଡ଼ିଛି, ଧନ ଏଠି ଚପଲ ପିନ୍ଧି ଖେଳିବ କହୁଛି। ହଁ, ଚପଲ ଥୋଇଦିଅ, ଚପଲ ଥୋଇ ଦଉନ। ଏଇଟା ଗଲି କାଇଁ କରୁଛ? ପବନ, ଏଟା ଖରା ହଉଛି, ପବନ କଣ ହଉଛି ଭାଇ? ତାକୁ ଟିକେ ଧରୁନ, ତାକୁ ଟିକେ। ସେ ଚପଲ ଛାଡ଼ି, ତାକୁ ଧରୁନ, ତାକୁ ଚପଲ ଛାଡ଼ି ଦେଇଛ କ'ଣ?
ବଢିଆ ବର୍ଷା ହେଲେ ଆହୁରି ପବନ ଥଣ୍ଡା ଲାଗେ।
ଆଉ ବର୍ଷା ମାନେ ଗରମ ଲାଗୁଛି ସେଥିପାଇଁ।
ବହୁତ ଗରମ ହଉଛି। ଆଉ ଏ ଧୁଆ ଦେଇ ପୁଣି ଧୂପ ଛଡ଼ା।
ଯାଉନ, ଧୁଆ ଧୁଇ ସବୁ ଦେଇଦୁ।
ଏବେ ଦେବି।
ତୁ ରିଲ୍ସ କରିବୁ କହୁଥିଲୁ ଟେଙ୍ଗେ ଟେଙ୍ଗେ।
ଏବେ ଧୂପ ନାହିଁ।
ଏ ଇଏ ଆମର ଏମିତିଆ ଝିଅ, ଧୂପ ସନ୍ଧ୍ୟା 6ଟା 6ଟା ଦେବା କଥା, ଇଏ ଯାଇକି 5ଟା ବେଳକୁ ଧୂପ ଦେଇ ସାଦିଆ କରିଦଉଛି। ବଢ଼ିଆ। ଆଉ ଏତେ ଜଲ୍ଦି କ'ଣ ଧୂପ ଦିଅନ୍ତି ମା?
ଟେଙ୍ଗେ ଟେଙ୍ଗେ ଝିଅ। ଟେଙ୍ଗେ ଟେଙ୍ଗେ କରିବି, ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଏତିକି ଭିଡ଼ିଓ ମୁଁ ଏତିକି କରୁଛି, ଆଉ ଭିଡ଼ିଓ କରିପାରିବିନି, କାରଣ ଭିଡ଼ିଓ ବହୁତ ହେଇଗଲାଣି। ଏଡ଼ିଟ୍ କରିବି, ସବୁ କରିବି, ଏଡ଼ିଟ୍ ପାଇଁ ବହୁତ ଟାଇମ୍ ଲାଗୁଛି ମୋତେ। ତେଣୁ ଆଜି ପାଇଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।